ସାଙ୍ଗମାନେ, ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି ଗରମ ଗରମ ପାସ୍ତାରୁ। ପାସ୍ତା ବନେଇ ଦେଇଛି ମୁଁ। ଚାଲନ୍ତୁ ଖାଇବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଖାଇସାରି କଥା ହେବା। ହେ ଗାଇଜ୍, ଏବେ ଗୋଟେ ଭିଡ଼ିଓର ସୁଟିଂ ସରିଯାଇଛି। ବର୍ତ୍ତମାନ ଯିବା ଗାଧୋଇବାକୁ। ଗାଧୋଇକି ଲଞ୍ଚ ହେଇଯାଇଛି। ଲଞ୍ଚ ହେଇଛି ଭାତ ଆଉ ଚିକେନ୍। ତ ଚିକେନ୍ ଭାତ ଖାଇବା, ତାପରେ ଭିଡ଼ିଓଟାକୁ ଏଡ଼ିଟ୍ କରିକି ପକେଇବାର ଅଛି। ଆଜି ସଣ୍ଡେ, ବେଶୀ କିଛି ବ୍ଲଗ୍ ବନେଇ ପାରିଲିନି ଆକ୍ଚୁଆଲି, ଯେହେତୁ ସେଇ ଭିଡ଼ିଓରେ ବ୍ୟସ୍ତ ଅଛି। ସେଇଟା ଆଜି ହିଁ ଅପଲୋଡ଼ କରିବାର ଅଛି ମେନ୍ ଚ୍ୟାନେଲ୍, ଯେଉଁଟାକି not a roast. ତ ଚାଲନ୍ତୁ। ଲଞ୍ଚ କରିକି ଶୋଇପଡ଼ିଥିଲି, ଆଉ ବେଶୀ କିଛି କରିନି। ବହୁତ ଜୋରସେ ନିଦ ଲାଗିଲା। ଭିଡ଼ିଓଟା ଏଡ଼ିଟ୍ କରିଥିଲି। ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଯେମିତି ଭାତ ଚିକେନ୍ ଖାଇଛି, ତାପରେ ବତି ଗୋଲ। ଏବେ ଉଠିଲି। ଏବେ ଉଠିଲା ବେଳକୁ ଆରାଉଣ୍ଡ 4:30 ହେଲାଣି। ଏବେ ବାହାରକୁ ଯିବା କାମ ଅଛି ଟିକେ। ସଣ୍ଡେ, ଟିକେ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ଆସିବା। ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ କାମ ଅଛି। ଗୋଟେ ମେଡ଼ିସିନ ଷ୍ଟୋର୍ ଟିକେ ଯିବାର ଅଛି। ସାହେବର ଗୋଟେ କୁର୍ମି ମେଡ଼ିସିନ ଆଣିବାର ଅଛି। ତା ଛଡ଼ା ଆଉ କିଛି ଜିନିଷ ଯଦି ଦେଖିବା, କିଛି ଭଲ ଜିନିଷ ଲାଗିଲା, କିଛି ଭଲ ଯଦି ଡ୍ରେସେସ୍ ଲାଗିଲା, ତାହେଲେ ବି କିଣିପାରିବା। ତ ଚାଲନ୍ତୁ ମୋ ସହିତ। ମୁଁ ବାହାରକୁ ବାହାରି ଯାଇଛି ବର୍ତ୍ତମାନ। ଆଉ ଗେସ୍ କରନ୍ତୁ, ବାହାରକୁ ବାହାରୁ ବାହାରୁ ମୁଁ କ'ଣ ଦେଖିଲି? ଅଲରେଡ଼ି ଦୁର୍ଗା ପୂଜା ପାଇଁ ମେଢ଼ ହେଇଗଲାଣି। ଚାଲନ୍ତୁ ଦେଖିବା। ଦୁର୍ଗା ପୂଜା ଫିଲ୍ ଦେଲାଣି। ଆଉ ସେଇ ଜିନିଷଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଦେଖିପାରୁଥିବେ, ମେଢ଼ର ଲାଇଟ୍ ଅଲରେଡ଼ି ଜଳିଲାଣି। ଏଇଟା ଆମର ଚକିସିଆଣି, ରସୁଲଗଡ଼ ପାଖର ଚକିସିଆଣି। ଏଠି ଅଲରେଡ଼ି ଲାଇଟ୍ ଫାଇଟ୍ ଜଳିକି ପୁରା ଏକଦମ ତାମଝାମ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ତ ଏଇଟା କିଛି ଫାଇନାଲ ଲୁକ୍ ଚକିସିଆଣି ଦୁର୍ଗା ପୂଜା ମଣ୍ଡପର। ଆଦି ୟୋଗୀ ଉପରେ, ତଳେ ମଣ୍ଡପ, ବଢ଼ିଆ ଦେଖାଯାଉଛି। ପେଟ୍ରୋଲ ଟାଙ୍କିରେ ଟିକେ ପେଟ୍ରୋଲ ପକେଇ ଦେଇ ବାହାରି ଆସିଛି ମୁଁ ଏବେ ରସୁଲଗଡ଼। ରସୁଲଗଡ଼ରୁ ଡାଇରେକ୍ଟ ଯିବା ଶହୀଦ ନଗର। ରସୁଲଗଡ଼ରେ ବି ପୁରା ଏକଦମ ତାମଝାମ ହେଇସାରିଲାଣି ଦୁର୍ଗା ପୂଜା ପାଇଁକି, ଆଉ ସଜାସଜି ପୁରା ଜୋରଦାର। ଫାଇନାଲି ଆସି ପହଞ୍ଚି ଯାଇଛି ଶହୀଦ ନଗର ଭିତର ଗଳିରେ। ଏଇଠୁ ଏବେ ସିଧା ଯିବା। ସିଧା ଗଲା ପରେ ଆମ ଭେଟନାରୀ ଷ୍ଟୋର ଆସିଯିବ, ଆଉ ସେଇଠି ଆମ ଲାବ୍ରାଡୋର ପାଇଁକି କୁର୍ମି ମେଡ଼ିସିନ ନେଇଯିବା, ଆଉ ତାକୁ ଆଜି ରାତିରେ କୁର୍ମି ମେଡ଼ିସିନ ଖୁଆଇବା। ରାସ୍ତା ପୁରା କାଚ ହେଇଯାଇଛି ଭିତର ରାସ୍ତା। ଆଉ ସବୁ ପ୍ରାୟ ସବୁ ଭୁବନେଶ୍ୱର ରୋଡ଼ ଏବେ ପୁରା ଏକଦମ ନୂଆ କରିଦେଇଛନ୍ତି, ପୁରା ପିଚୁ ପକେଇ ଗାଡ଼ି ଚଲେଇବାକୁ ପୁରା ସ୍ମୁଥ୍। ସାହେବର ପୁଣି ମେଡ଼ିସିନ ନିଆ ହେଇଯାଇଛି। ବର୍ତ୍ତମାନ ଯିବା ପୁଣି ଘରକୁ। ସକାଳ ସନ୍ଧ୍ୟା ହେଇଗଲା, ପୁରା ରାତି ହେଇଗଲା। ଦିନରେ ଆସିଥିଲି, ଏବେ ରାତି ହେଇଗଲା। ତାର ଆହୁରି ଘଣ୍ଟାଟେ ଡକ୍ଟର ସହିତ କନସଲ୍ଟ କରାହେଇକି ମେଡ଼ିସିନ ନିଆହେଲା। ଯିବା। ବର୍ତ୍ତମାନ ପଳେଇ ଆସିଛି ଶହୀଦ ନଗର। ଶହୀଦ ନଗରରେ ଟିକେ ଆସିଛି, ଭେଟନାରୀ କ୍ଲିନିକରୁ ପଳେଇ ଆସିଛି। ଏଠି ଖାଇବା ପିଇବା କ'ଣ କରିବା? ଖାଇବା ପିଇବା ଇନ୍ ସେନ୍ସ ମୋମୋ ଆଉ ରୋଲ୍ ଫୋଲ୍ କ'ଣ ଅଛି ଦେଖିକି ଖାଇକି ଯିବା ତାପରେ। ଏଇଠି ମୁଁ ଭାଇନାଙ୍କୁ କହିଦେଇଥିଲି ମୋର KFC chicken momo ବା ଫ୍ରାଏଡ଼୍ କୁରକୁରେ ମୋମୋ, ଯାହା ବି ଆପଣ କହିପାରିବେ, 50 ଟଙ୍କା ଏଇଠି ତାଙ୍କ ପ୍ଲେଟ୍। ତାଙ୍କୁ ଅର୍ଡ଼ର ଦେଇଦେଇଛି ଅଲରେଡ଼ି। ସିଏ ତାଙ୍କ ମସଲାରେ ପକେଇକି, ବ୍ରେଡ଼୍ କ୍ରମ୍ସ ପକେଇକି ଛାଣିବା ରେଡ଼ି କରିଦେଲେଣି। ଭାଇଙ୍କର ଏଇଠି ବହୁତ ସାରା ମେନ୍ୟୁ ଅଛନ୍ତି, ଦେଖିପାରିବେ, ବହୁତ ମେନ୍ୟୁରେ ବହୁତ ଆଇଟମ୍। ପିଆଜ ପକେଇ ମୋ ମୋମୋ ତ ରେଡ଼ି ଆସିଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଓଫ୍, କି ଖଚାଖଚ ଭିଡ଼ ଏ ରୋଡ଼ରେ, ମାନେ ଚାଲିବାକୁ ବି ଜାଗା ନାହିଁ, ଏତେ ଭିଡ଼। ଆଉ ଗୋଟେ ଗୋଟେ ଷ୍ଟଲ୍ରେ ବୋଧେ 50 ଜଣ। ଶହୀଦ ନଗର ତ ସଜିଗଲାଣି ଅଲରେଡ଼ି, ଦେଖିପାରୁଥିବେ, ପୁରା ମେଳା ଫେଳା ଲାଗିବାର ପୁରା ପ୍ରିପାରେସନ୍ ଚାଲିଛି। ଆଣ୍ଡ ଟ୍ରାଫିକ୍ ଅଲଗା ପ୍ରକାରର। ଏଇଠି ଦେଖନ୍ତୁ, ଶହୀଦ ନଗରରେ କ'ଣ ଗୋଟେ ପ୍ୟାଲେସ୍ ତିଆରି ହେଉଛି ଏଥର। ଅଲରେଡ଼ି ଅଧା ପ୍ରିପାରେସନ୍ ସରିଲାଣି। ଆଉ ସେଠିକି ଜୁମ୍ କରିବା ତ ରାମଦୋଳି ବି ଲାଗି ସାରିଲାଣି। ବହୁତ ହି ବଢ଼ିଆ ସଜା ହେଇଛି। ଏବେଠୁ ଦେଖିକି ତ ଏତେ ଭଲ ଲାଗୁଛି, ତ ପୁରା ପ୍ରିପେୟାର ହେଲା ପରେ କ'ଣ ହିଁ ଲାଗିବ। ୱାଓ, ମସ୍ତ ହେଇଛି। ପୂଜା ହେଇନି, ଏବେଠୁ କେତେ ଟ୍ରାଫିକ୍, କେତେ ଲୋକ ରୋଡ଼ରେ ଯିବା ଆସିବା, ମାନେ କେତେ ଲମ୍ବା ଟ୍ରାଫିକ୍। ରୂପାଲି ସ୍କୋୟାରରେ ପୁରା ଲାଗିଛି ବାଣୀ ବିହାର ଯାଏଁ। ଫାଇନାଲି ପଳେଇ ଆସିଛି ଘରକୁ, ପହଞ୍ଚି ଯାଇଛି ଘରେ। ଆଣ୍ଡ ଏତେ ସାରା ଟ୍ରାଫିକ୍ କ୍ରସ୍ କରିକି କେମିତି ଏମିତି କରିକି ଆସି ପହଞ୍ଚି ଯାଇଛି ଘରେ। ଆଉ ଏବେ ଡିନର୍ କରାହେବ। ଡିନର୍ କଲା ପୂର୍ବରୁ ଟିକେ କାମ ଅଛି, କିଛି ପର୍ସନାଲ୍ ପ୍ରୋଜେକ୍ଟସ୍ ଉପରେ କାମ କରିବାର ଅଛି। ବଟ୍ ମୁଁ ଗୋଟେ ଜିନିଷ ମାର୍କ କଲି କି ଆମ ଲୋକମାନେ କେତେ ଜ୍ୟାଦା ମାନେ ବାହାରେ ବୁଲିବା ଆଉ ବାହାରେ ଖାଇବାର ସଉକ। Not in the sense କି ଏଇଟା ଖରାପ ଜିନିଷ କିଛି, ବଟ୍ ଷ୍ଟ୍ରିଟ୍ ଫୁଡ଼୍ ଆଜିକାଲି ମାନେ ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍ ଯଦି ଗୋଟେ କରିବ, ତାହେଲେ ଲୋକମାନେ ତ ମାନେ ତୁମର ପ୍ରଫିଟ୍ ହିଁ ପ୍ରଫିଟ୍ ହେବ। ମୁଁ ତ ନିଜେ ଗୋଟେ ଭଲ କଷ୍ଟମର ଅଛି ଅଲରେଡ଼ି, ସେଥିରେ କିଛି ନୋ ଡାଉଟ୍। ମାନେ ସଣ୍ଡେ ଏବେ ପୂଜା ଷ୍ଟାର୍ଟ ବି ହେଇନି, ବଟ୍ ଆଜି କି ଭିଡ଼, ଖଚାଖଚ ମାର୍କେଟ ଭିଡ଼। ସେଥିରେ ଦୋଷ କିଛି ନାହିଁ, ଦୋଷ ଆହୁରି ବି ମାନେ ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି କି ଯେମିତିକି ବହୁତ ସାରା ସେଲ୍ସ ଅନ୍ ଡିସକାଉଣ୍ଟସ୍ ଚାଲିଛି ଏବେ ବହୁତ ଅଫଲାଇନ୍ ଷ୍ଟୋର୍ସରେ ବା ସୋରୁମ୍ରେ। ତାକୁ ଲୋକ କିଣିବା ପାଇଁ ବହୁତ ଜ୍ୟାଦା ଉତ୍ସୁକତା ହେଇକି ଯାଉଛନ୍ତି। ତ ଯାଉଛନ୍ତି ଯେହେତୁ, ସେଇଠି ଭିଡ଼ ହେଉଛି, ସେଇଠି ଖାଇବା ପିଇବା କରିକି ତ କି ଘରେ ଆସିବେ। ହାଉଏଭର, ଗୋଟେ ଜିନିଷ ମୁଁ ଆଡ଼ଭାଇସ୍ ଦେବାକୁ ଚାହୁଁଛି ସମସ୍ତଙ୍କୁ କି ହାଇଜିନ୍ ଦେଖନ୍ତୁ, ଯେଉଁଠି ଭଲ ହାଇଜିନ୍ ଅଛନ୍ତି ସେଇଠି ଖାଆନ୍ତୁ। ହାଇଜିନ୍ ଯେଉଁମାନେ ଦେଉଛନ୍ତି, ମାନେ ଷ୍ଟ୍ରିଟ୍ ଫୁଡ଼୍ ନେଇକି ଯେଉଁଠି କମ୍ ରେଟ୍ରେ ବା ଯେଉଁଠି ଭଲ ଟେଷ୍ଟ ମିଳୁଛି ଖାଇଦେବା, ଦେଖନ୍ତୁ ସେ ଭିଡ଼ ଥାଇକି ମଧ୍ୟ କଷ୍ଟମର ମ୍ୟାନେଜ୍ କରିକି ମଧ୍ୟ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ଆଉ ଆପଣ ବି ହାଇଜିନ୍ ମେଣ୍ଟେନ୍ କରନ୍ତୁ। ବେଳେବେଳେ ଆମେ ସପିଂ କଲାବେଳେ ବହୁତ ସାରା ଜିନିଷ ଧରିକି ତାପରେ ସାଙ୍ଗେ ସାଙ୍ଗେ ହାତ ନ ଧୋଇକି ଖାଇଦେଉ, ସେଇଟା ବି ମେଣ୍ଟେନ୍ କରନ୍ତୁ। ଦୁର୍ଗା ପୂଜା ଟାଇମ୍ ଏବେ ମୁଁ ଜାଣିଛି ବହୁତ ହି ଭିଡ଼ରେ ଏତେ ଜିନିଷ ଦେଖିବାଟା ପସିବୁଲ୍ ନୁହେଁ, ବଟ୍ ଚେଷ୍ଟା କରିବା ଆମେ ଯେତେ ଜିନିଷ ଆମ ତରଫରୁ ଦେଖିପାରିବା। ଆମେ ଯେତେ ସଜାଗ ରହିବା ସେତେ ଆମେ ଆମ ଦେହ ପାଇଁ ଭଲ। ଆଣ୍ଡ ବୁଲିଲା ବେଳେ ବି ଏବେ ତ ଦୁର୍ଗା ପୂଜାରେ ମୋଷ୍ଟ କମନ୍ ଜିନିଷ ହେଉଛି ଗୋଟେ ଚୋରି ଚାରା। ମାନେ ଯେତେ ଭିଡ଼ ଜାଗାକୁ ଆପଣ ଯିବେ, ସେତେ ପାଇବେ କି ବହୁତ ଜିନିଷ ଚୋରି ହେଉଛି, କି କିଏ ମୋବାଇଲ୍ସ ମାନେ ପକେଟରୁ ସ୍ନାଚ୍ କରି ନେଉଛନ୍ତି, କିଏ କିଏ ଚେନ୍ ସ୍ନାଚ୍ କରି ନେଉଛନ୍ତି, କିଏ ୱାଲେଟ୍ ଚୋରି ନେଉଛନ୍ତି ବା କିଏ ବାଇକ୍ ଚୋରେଇ ନେଉଛନ୍ତି। ତ ସେଇ ସବୁ ଜିନିଷ ପାଇଁକି ମାନେ ସେଇ ସବୁରୁ ବଞ୍ଚିକି ରହିବେ। ଯଦି ଆପଣ ବାଇକ୍ରେ ସ୍ପେଶାଲି କୁଆଡ଼େ ଯାଉଛନ୍ତି, ବାଇକ୍ରେ ଡବଲ୍ ଲକ୍ ପକେଇବେ। ଯଦି ଆପଣ ମୋବାଇଲ ଆଉ ୱାଲେଟ୍ ରଖୁଛନ୍ତି, ତାକୁ ପର୍ସ ମାନେ ମୋବାଇଲ ତ ଆଗ ପକେଟ୍ ରଖିବେ, ଟାଇଟ୍ ଜିନ୍ସ ପିନ୍ଧିକି ପର୍ସ ବି ଆଗ ପକେଟ୍ ରଖନ୍ତୁ ଆଉ ହାତ ମାରିକି ରହିବେ। ଭିଡ଼ରେ ଯଦି କ୍ୟୁ ଥିବ, ତାହେଲେ ବେଟର୍ କି ମାନେ ପକେଟ୍ ଉପରେ ହାତ ରଖିକି ହିଁ ଚାଲୁଥିବେ, କାରଣ ଏମିତି ଇନସିଡେଣ୍ଟ ଆମ ସହିତ ହେଇସାରିଛି। ମମିଙ୍କର ଗୋଟେ ଫୋନ୍ ଅଛି ଯେଉଁଠି ତାଙ୍କ ପର୍ସ ଭିତରୁ ଚୋରି ହେଇଗଲା, ମାନେ ପର୍ସ ଭିତରୁ ଚେନ୍ ଖୋଲିକି ନେଇଗଲେ, ଆମେ ଜାଣିପାରିଲୁନୁ। ଆଉ ସେଇ ଭିଡ଼ରେ ହିଁ ବହୁତ ଲୋକଙ୍କର ପକେଟ୍ ଜିନ୍ସ ଆଗ ପକେଟ୍ରେ ବି ଫୋନ୍ ଆଉ ପର୍ସ ନେଇଯାଇଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି। ଆଉ ଯଦି ମାନେ ମୋ ଆଡ଼ଭାଇସ୍ କି ଗୋଲ୍ଡ ବଗେରା ନ ପିନ୍ଧିକି ବାହାରେ ଯାଆନ୍ତୁ। ଚେନ୍ ସ୍ନାଚିଂ ବଗେରା ଏବେ ବହୁତ କମନ୍ ହେଇଯିବ, କାରଣ ବହୁତ ଗୁଡ଼ିଏ ବଦମାସ ପିଲା ଥିବେ କି ଯେଉଁମାନେ ମାନେ ରୋଜଗାର କରୁନଥିବେ, ତାଙ୍କୁ ଦରକାର ପଇସା ଖର୍ଚ୍ଚ କରିବାକୁ ଦୁର୍ଗା ପୂଜାରେ, ବହୁତ ହାଲାତରେ ମଜବୁର ହେଇକି ବି ଏମିତି କରୁଥିବେ। ତ ସେମାନେ ଖାଲି ମୌକା ଖୋଜୁଥିବେ। ତ ଏଇ ଟାଇମ୍ରେ ସତର୍କ ରହିବାଟା ନିଶ୍ଚିତ ଦରକାର। ଆପଣମାନେ ସେମିତି ସତର୍କ ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଡିନର୍ କରିସାରିକିରି ଡାଇରେକ୍ଟ ଶୋଇପଡ଼ିବା। तब तक के लिए ଆପଣ ସେଫ୍ ରୁହନ୍ତୁ। ପୁଣି ଦେଖା ହେବା କାଲି। Good night.